ପାଣି ଅଭାବରୁ ଉଜୁଡ଼ିଗଲା ବର୍ଷକର ଝାଳ ବୁହା ଫସଲ। ଏଣେ ବିଲରେ ଧାନ କେଣ୍ଡା ନ ଉଠୁଣୁ ଫସଲ ଜମିରେ ନଷ୍ଟ ହୋଇ ମାଟିରେ ମିଶିଯାଇଛି। ଶେଷରେ ବାଧ୍ୟ ହୋଇ ଚାଷୀକୁ ନିରାଶ ହେବାକୁ ପଡ଼ିଛି। ବର୍ଷ ସାରା ଅକ୍ଳାନ୍ତ ପରିଶ୍ରମ ପରେ ଅମଳ ହେବା ସମୟରେ ଫସଲ ନଷ୍ଟ ଚାଷୀକୁ ତଳିତଳାନ୍ତ କରିଦେଇଛି। ଏ ଦୃଶ୍ୟ ହେଉଛି ଧରାକୋଟ ବ୍ଲକ ଝାଡ଼ବନ୍ଧ ପଞ୍ଚାୟତ ଝାଡ଼ବନ୍ଧ ଗାଁର କରୁଣ ଚିତ୍ର। ଏହି ଗାଁରେ ଚଳିତ ବର୍ଷ ପ୍ରାୟ 250ରୁ ଉର୍ଦ୍ଧ୍ୱ ଚାଷୀ ପ୍ରାୟ 3000 ଭରଣ ଜମିରେ ଧାନ ଚାଷ କରିଥିଲେ। ଜଳ ଅଭାବ ସାଙ୍ଗକୁ ସ୍ୱଳ୍ପ ବୃଷ୍ଟି ରୁଆ ହୋଇଥିବା ଧାନ ଫସଲକୁ ନଷ୍ଟ କରିଦେଉଛି। ଅନେକ ଚାଷୀ ଧାର କରଜ କରି ଧାନ ଚାଷ କରିଥିଲେ। ହେଲେ ଫସଲ ନଷ୍ଟ ଯୋଗୁଁ ପରିବାର ପ୍ରତିପୋଷଣ କେମିତି କରିବେ, ସେ ନେଇ ବର୍ତ୍ତମାନ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ଚାଷୀ। ଶେଷରେ ନିରୁପାୟ ହୋଇ ସରକାର ସହାୟତାକୁ ଚାତକ ପରି ଚାହିଁ ରହିଛନ୍ତି ଧରାକୋଟ ବ୍ଲକର ଶହ ଶହ ହତଭାଗା ଚାଷୀ।
ଝାଡ଼ବନ୍ଧ ଗ୍ରାମ, ଭଗବାନ ବେହେରା ମୋର ନାମ, ଆଉ ଝାଡ଼ବନ୍ଧ ପଞ୍ଚାୟତର। ଆଉ ଧାନ ତ ରୋଇଲୁ, ବର୍ଷା ଟିକେ ହେଲା, ଧାନ ରୋଇଲୁ। ରୋଇଲା ପରେ ତ ଧାନ ଆଉ ମେଘ ଛାଡ଼ିଗଲା। ଆମକୁ ତ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ସହାୟତା ନାହିଁ, ନା କେନାଳ ଅଛି ନା ଘାଇ, କୌଣସି ବଡ଼ ଘାଇ ଅଛି। ଆଉ ଧାନ ସବୁ ମଲା, ଆଉ ହତାଶିଆ ହେଇକିରି ଆମେ ରହିଛୁ। ଆଉ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ସାହାଯ୍ୟ ମିଳେ ତାହେଲେ ବଞ୍ଚିବୁ, ନହେଲେ ଆତ୍ମହତ୍ୟା କରିବୁ, ଆଉ କ'ଣ କରିବୁ? ଗଭର୍ଣ୍ଣମେଣ୍ଟ ଆମକୁ କ'ଣ ସାହାଯ୍ୟ ଦେବେ ତାଙ୍କ ଇଚ୍ଛା, ନହେଲେ ଭଗବାନ ଭରସା। ଯଦି ଭଗବାନ ବଞ୍ଚେଇବେ, କେଉଁ ଲାଇନରେ ବଞ୍ଚେଇବେ ନାହିଁ, ଯଦି ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରିବ ତାହେଲେ ଆମେ ବଞ୍ଚିବୁ, ଆଉ ଆମେ ନିରାଶ୍ରୟ। ଆମର ଗାଁରେ ମାନେ 300 ଚାଷୀ ଅଛନ୍ତି। ସମସ୍ତଙ୍କର କାହାର ଟିକେ 2 ଏକର ଜମି ଅଛି, କାହାର ମାନେ 20 ସେଣ୍ଟ ବି ଜମି ଅଛି, ଏଇ ପ୍ରକାର ସବୁ ଅଛନ୍ତି। କିଏ ବିନା ଚାଷୀ ହେଇକିରି କେହି ନାହିଁ। ଆଉ କାହାକୁ ଚାଉଳ ମିଳୁଛି, କାହାକୁ ମିଳୁନି ବି କିଏ ପଚାରିବାକୁ ନାହିଁ। ନା ଏଠିକି କେଉଁ ତହସିଲଦାର ଆସିଛନ୍ତି, ନା BDO ଆସିଛନ୍ତି, ନା କିଏ ଆସିକିରି ସେ କରୁଛି ଯେ ଏମାନଙ୍କର ଦୁଃଖ ସହାୟତା କିଏ ଦେଖିବାର ନାହିଁ। ଏଣୁ ଗଭର୍ଣ୍ଣମେଣ୍ଟ ଯାହା ସାହାଯ୍ୟ କରିବେ କି ଯାହା କରିବେ, ଆଉ ନହେଲେ ଚାଷୀ କୂଳ ଆମେ ଭାସିଲୁ। ଆଉ କେବଳ ଚାହିଁଛନ୍ତି ଭୋଟ ଦେବା ପାଇଁ, ଏତିକି ଏକା ଚାହୁଁଛନ୍ତି। ଯେଉଁ ବି ନେତା ଆସୁଛି, ଆମକୁ ଭୋଟ ଦେଇଦିଅ, ଆମେ ଜିତିଯିବୁ। ଜିତିଗଲା ପରେ ଆଉ ବାସ୍ ସବୁ ସରିଲା, ବାସ୍ ଚାଷୀ ମର ସର ଯାହା ହେଉଛ ହଉ। ଆଉ ନିବେଦନ।
ଗଞ୍ଜାମରୁ ସିପ୍ରା ପଟ୍ଟନାୟକ ରିପୋର୍ଟ, you news.